ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ମୁଁ ଏମିତି ସବୁ ଫଟୋ ଗୁଡ଼ାକ, ପୁରୁଣା ଫଟୋ ଗୁଡ଼ାକ କାହିଁକି ଦେଇଛି, ପୁରା ଭିଡ଼ିଓ ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ। ସମ୍ପର୍କ ରକ୍ତର ନ ହେଇଥିଲେ ବି ବହୁତ ନିବିଡ଼ ସମ୍ପର୍କ ଥିଲା ଆମେ ଦୁଇ ଜଣଙ୍କର, ମାନେ ମୌସୁମୀର ଆଉ ମୋର, ମୌସୁମୀ ଫ୍ୟାମିଲିର ଆମ ସହିତ। ତା ସହିତ ଇତ ସାଧନା ମମି ବି ଆମମାନଙ୍କ ସହିତ ଯୋଡ଼ି ହେଇଯାଇଥିଲେ। ସାଙ୍ଗସାଥି ନା ସବୁଠୁ ବହୁତ ମାନେ ଉପରେ। ଆଉ ତା ସହିତ ରହିଲା ଆମେମାନେ ଯେତେ ବି ମାନେ ଜବ୍ ଯେଉଁମାନେ କରନ୍ତି, ସେଣ୍ଟ୍ରାଲ୍ ହଉ, ପ୍ରାଇଭେଟ୍ ହଉ, ଯାହା ବି, ଯଦି ଗୋଟେ ଜାଗାରେ ରହିଯାଉଛନ୍ତି ଆଉ ସେଇଠି ସାଙ୍ଗସାଥିର ବଣ୍ଡିଙ୍ଗଟା ଆପଣଙ୍କର ଭଲ ରହିଯାଉଛି ନା, ତାହେଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଦେଖନ୍ତୁ, ବହୁତ ସାରା ଫଟୋ ଦେଖିଲେ। ତାପରେ ମୁଁ ମୌସୁମୀକୁ ଇନଭାଇଟ୍ କରିଛି ଆଜି ମୋ ଘରକୁ ଖାଇବା ପାଇଁ। କ'ଣ ପାଇଁ ଇନଭାଇଟ୍ କରିଛି ମାନେ ଖାଇବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଉ ମୌସୁମୀର ମୋର ସମ୍ପର୍କ ବି ନା ବହୁତ ଆଗରୁ, ମାନେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2021ରେ, ତାପରେ 2022ରେ ମୌସୁମୀ ସହିତ ମୋର ମାନେ ମିଶିଲି। ଆଉ ଯେହେତୁ ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡ ଗୋଟେ ଷ୍ଟାଫ୍, ମାନେ ଗୋଟେ ଅଫିସ୍ ଷ୍ଟାଫ୍, ତ ଆମେମାନେ ମିଶୁଥିଲେ। ଆପଣମାନେ ବ୍ଲଗ୍ରେ ବି ଦେଖୁଥିବେ। ଆଉ ମୌସୁମୀ ଦେଖନ୍ତୁ, ସୃଷ୍ଟି ପାଇଁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ମୋ ପାଇଁ ବି ଗୋଟେ ଶାଢ଼ୀ ଦେଇଛନ୍ତି। ଆପଣମାନେ ଏଇସବୁଠୁ ବୁଝି ସାରିଥିବେ କି ମୁଁ କାହିଁକି ମୌସୁମୀକୁ ବି ଡିନର୍ ପାଇଁ ଡାକିଛି। ମୌସୁମୀର ମୋର ତ ଏମିତି ବହୁତ ଥର, ତା ଫ୍ୟାମିଲି, ମୋ ଫ୍ୟାମିଲି, ଆଉ ଆମେ ତ ଏମିତି ବହୁତ ଥର ଖାଇଛୁ କହିବାକୁ ଗଲେ। କିନ୍ତୁ ଏବେ ଖାଇବାଟା ଆମର ଲାଷ୍ଟ ତ କହିପାରିବିନି, କାହିଁକିନା ସାଙ୍ଗ ସହିତ ଭଗବାନ ଚାହିଁଲେ ପୁଣି ମିଶି ହେଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ ତ ଫ୍ୟାମିଲି ଜଞ୍ଜାଳ ଭିତରେ ରହିଯିବୁ। ତ ମୌସୁମୀର କ'ଣ ହେଇଛି ନା ପୋଷ୍ଟିଂ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଜବ୍ କଲା ମାନେ ଏଇଆ ହିଁ, ସେଣ୍ଟ୍ରାଲ୍ ଜବ୍ କଲା ମାନେ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସିଛି। ତାପରେ ମୁଁ ବି ଗୋଟେ ଶାଢ଼ୀ ଦେଇଥିଲି ମୌସୁମୀକୁ। ସେ ବେଙ୍ଗଲରୁ ନେଇକି ଆସିଥିଲେ ଆଉ ମୁଁ ବି ଓଡ଼ିଶାର କଟନ୍ ଶାଢ଼ୀଟେ ହିଁ ଦେଇଛି। ଆଉ କଲର୍ ତାକୁ ବି ପସନ୍ଦ ଆସିଥିଲା ଏଇ କଲର୍ଟା। ମୁଁ ଦେଇଛି ତାଙ୍କୁ ଏମ୍ବ୍ରଏଡ଼ରୀର ମାନେ ଶାଢ଼ୀଟା କଟନ୍ର ହିଁ। ତାଙ୍କୁ ପସନ୍ଦ ଆସିଥିଲା। ଜାଣିନି ପସନ୍ଦ ଆସୁ କି ନ ଆସୁ, କହୁନାହାନ୍ତି। ସାଙ୍ଗ ଠୁ ସାଙ୍ଗ ଏକ୍ସପେନ୍ସିଭ୍ ହଉ କି ନର୍ମାଲ୍ ହଉ, ସେଟା ଗିଫ୍ଟ ହିଁ। ତ ତାକୁ ପସନ୍ଦ ଆସିଛି, ମୌସୁମୀକୁ ବି ବହୁତ ପସନ୍ଦ ଆସିଛି କଲର୍ଟା। ତ ଏଇଟାକୁ ନେଇକି ଗଲେ ନା ଆମେ ମେମୋରି ସାଇଥିବ, ଆଉ କିଛି ନୁହଁ। ପିନ୍ଧିଲେ ମନେ ପଡ଼ିବ ଯେତେବେଳେ ବି ପିନ୍ଧିବ ଗୋଟେ, ମାନେ କଟନ୍ ହଉ କି ଯାହା ହଉ, କଟନ୍ ଶାଢ଼ୀ ହଉ କି ମାନେ ନର୍ମାଲି ଶାଢ଼ୀ ହଉ, ସବୁ ଶାଢ଼ୀକୁ ଥରେ ଅଧେ ପିନ୍ଧିକି ଯଦି ଆମେ ସାଇତିକି ରଖିବା, ତାହେଲେ ସେ ସେମିତି ରହିଥାଏ। ଆଉ ଦେଖିଲା ମାନେ ସେଟାକୁ ସାଙ୍ଗସାଥି ମନେ ବି ପଡ଼ନ୍ତି। ତ ଏମିତି ଏଇ ଶାଢ଼ୀଟା ମୁଁ ଦେଇଛି ମୌସୁମୀକୁ। କେମିତି ହେଇଛି ସାଙ୍ଗମାନେ କହିବେ। ଆଉ ମୌସୁମୀ ମୋ ପାଇଁ ଯେଉଁ ଆଣିଛନ୍ତି ଶାଢ଼ୀଟା ବି, ସେଇଟା ବି ବହୁତ ବଢ଼ିଆ ହେଇଛି। ତା ସହିତ ମାଉସୀଙ୍କ ପାଇଁ ଏଇଟା ମୁଁ ଦେଇଥିଲି, କାହିଁକିନା ତାଙ୍କ ମମିର ଫଟୋ ଦେଖିଲେ ନା ମୋତେ ବହୁତ ମାନେ ଆପଣା ଆପଣାର ଲାଗନ୍ତି। ଆଉ ମୋ ପାଖରେ ଏଇଟା ଦୁଇଟା ଥିଲା, ମାନବର ଗୋଟେ ଅଛି, ତ ଆରୁଷକୁ ଏଇଟା ଦେଇଥିଲି, ସିଏ ନେବେ ମାନେ ଧରିବେ ବୋଲି, ଦେଖିବେ ବୋଲି। ତ ସିଏ ମୋତେ ମୋଠୁ ହିଁ ସବୁ ବୁଝି ନେଉଥିଲା। ତାପରେ ଦେଖନ୍ତୁ ସୃଷ୍ଟି ମୋର କେମିତି ଡ୍ୟାନ୍ସ କରୁଛି, ହୁଲା ହୁ ପ୍ରାକ୍ଟିସ୍ ତାର ଚଲେଇଛି। ଆଉ କେମିତି କ'ଣ କରିଛି କମେଣ୍ଟରେ କହିବେ। ତାପରେ ଆଜି ମୁଁ ମୌସୁମୀକୁ ଡାକିଥିଲି ମୋ ଘରେ ଡିନର୍ କରେଇକି ଛାଡ଼ିବି, କାହିଁକିନା ସେ ଆଉ ବହୁତ କମ୍ ଟାଇମ୍ ମୋ ସହିତ ରହିବ। ତ ବନେଇଥିଲି ମୁଁ ଚିଙ୍ଗୁଡ଼ି ବିରିୟାନୀ, ତା ସହିତ ଚିକେନ୍ କଷା, ରାଇତା। ଭାଇ, ମୌସୁମୀ ସମସ୍ତେ ଖାଇକି ରିଭ୍ୟୁ ତ ବଢ଼ିଆ ଦେଇଥିଲେ, ବହୁତ ଟେଷ୍ଟି ଥିଲା କହିଥିଲେ। କିନ୍ତୁ ମୋତେ ଭଲ ଲାଗୁନଥିଲା। ଯେତେ ଯାହା କଲେ ବି ମୋତେ ଭଲ ଲାଗୁନଥିଲା। କାହିଁକି ଜାଣିଛନ୍ତି? ମୋ ସାଙ୍ଗ ମୋଠୁ ଦୂରେଇକି ଯିବ। ମାନେ 23ରୁ କଣ୍ଟିନ୍ୟୁ ଆମମାନଙ୍କର, ମୌସୁମୀର ମୋର ସମ୍ପର୍କଟା। ତ 23, 24, 25 ଆମେ ତିନି ଜଣ ଏତେ କ୍ଲୋଜ୍, ମାନେ ଦୁଇ ଜଣ ଏତେ ମାନେ ନିଜର ନିଜର ମନକୁ ଲାଗୁଥିଲା, କ'ଣ ବା କହିବି।
ମାନେ 5 ବର୍ଷ ହେଲା କଲୋନୀକି ଆସିଲୁଣୁ, ସିଏ କିନ୍ତୁ ରହିଲେଣି 10 ବର୍ଷ ହେଲା ଓଡ଼ିଶାରେ। 5 ବର୍ଷ ହେଲା କଲୋନୀକି ଆସିଲା ପରେ ଏଇ 3 ବର୍ଷ ଭିତରେ ମୁଁ ମାନେ ଏମିତି ଗୋଟେ ସାଙ୍ଗ ପାଇଥିଲି। ସିଏ ବି ଯିବେ, ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇଟା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରେ କରିବି। ଆଉ ମୋ ସାଙ୍ଗ ସହିତ ମୋତେ କେବେ ନା କେବେ ପୁଣି ମିଶେଇ ଦେବେ ପୁଣି ବ୍ଲଗ୍ରେ। ମୁଁ ଆପଣମାନଙ୍କୁ ବହୁତ ଥର, ଆପଣମାନେ ଦେଖିଥିବେ, ବହୁତ ଜଣ ମୋତେ ପଚାରିଥିବେ କିଏ ସେ, କ'ଣ ଆପଣଙ୍କ କ୍ଲୋଜ୍ ସାଙ୍ଗ କି ଏମିତି। ତ ସତରେ କହିବାକୁ ଗଲେ ମୌସୁମୀର ମୋର ବହୁତ କ୍ଲୋଜ୍ ସାଙ୍ଗ। ଯେହେତୁ ହଜବେଣ୍ଡ ମାନେ ବି ଗୋଟେ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ଛୁଆମାନେ ବି ଗୋଟେ ସ୍କୁଲରେ ପଢ଼ୁଥିଲେ, ଆରୁଷ ସୃଷ୍ଟି। ଆମେମାନେ ତ ଏମିତିରେ ଯାଇକି ନେଇକି ଆସୁ ଛୁଆମାନଙ୍କୁ। ଏମିତିରେ ଆମେମାନେ ଥିଲୁ, 2 ଜଣ ଥିଲୁ, 2 ଜଣଙ୍କର ବହୁତ ଭଲ ସାଙ୍ଗ। ତ ୟା ଭିତରେ ଏଇ 3 ବର୍ଷ କେମିତି କ'ଣ କଟିଗଲା ଜାଣିନି।
ବାଏ।
ଆସିବାର, ଭୁବନେଶ୍ୱର ଆସିବାର 2 ବର୍ଷ ହେଇ, ମାନେ 5 ବର୍ଷ ହେଲା। 2 ବର୍ଷ ଆଗରୁ ମିଶି ନଥିଲେ, 3 ବର୍ଷ କେମିତି କ'ଣ ହେଇକି କଟିଗଲା। ମୌସୁମୀ ଗଲା, ମନଟା ବି ଭଲ ଲାଗୁନି ଗଲା ପରେ। ତାପରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା କରିକି ରଖିଛି ସାଙ୍ଗମାନେ, କାହିଁକି ନା ଦେଖନ୍ତୁ, ଆରୁଷ ଆସିଥିଲେ ମର୍ଣ୍ଣିଂ, ମାନେ ଯିବା ପାଇଁ 2-4 ଦିନ ଅଛି ନା। ଆରୁଷ ସବୁଦିନେ ଆସେ, ସୃଷ୍ଟିକୁ ନେଇକି ଯାଏ, ସିଏ ରହେ, ଖେଳେ। ଏତେ ଛୋଟ ଛୁଆ ହେଲେ ବି ସେମାନେ ବୁଝି ସାରିଥିଲେ ଟିକେ ଟିକେ କରିକି ଯେ ଆମମାନଙ୍କୁ ଅଲଗା ହେବାର ଅଛି। ମାନେ କିଛି ଦିନ, ମାନେ କ'ଣ, ସିଏ ପୁଣି ଅଲଗା ଜାଗାକୁ ପଳେଇବ, ସୃଷ୍ଟି ଏଇଠି ରହିବ। ଏମିତି ପୁଣି କେବେ ଦେଖା ହେବ ନ ହେବ, ସେଇଟା ମାନେ ଜାଣି ବି ହେଉନି ନା, ଭଗବାନଙ୍କ ହାତର କଥା। ଯଦି ପୁଣି ମିଶିବାର ଥିବ ତାହେଲେ ମିଶିବ। କହୁନାହାନ୍ତି, 2 ଦିନର ଜୀବନ ଆମମାନେ ପାଇଛନ୍ତି, ଜନ୍ମ ମରଣ ଚାଲିଯିବ, ତା ମଝିରେ ଯାହା ସବୁ ସମ୍ପର୍କ ଭଗବାନ ଆମକୁ ଯୋଡ଼ିଥାନ୍ତି ଏମିତି ନୂଆ ନୂଆ ଗୋଟେ ଗୋଟେ ସମ୍ପର୍କ, ସାଙ୍ଗସାଥି, ରିଲେଟିଭ୍, ଯାହା ବି ଆପଣମାନେ ପାଉଛନ୍ତି ନା, ସେ ସମ୍ପର୍କ ବି ଆଗରୁ ଯୋଡ଼ି ହେଇକି ଆସିଥାଏ। ତ ଏମିତି ସୃଷ୍ଟି ଆରୁ ସେଇଠି କ୍ଲେରେ ଖେଳୁଥିଲେ, ମୋତେ ଖୁସି ଲାଗୁଥିଲା। ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ମୁଁ ଆପଣମାନଙ୍କୁ ସର୍ଟରେ ଭିଡ଼ିଓ ସେୟାର କରିବାକୁ ଭାବିଲି, କିନ୍ତୁ ହେଲାନି। ସର୍ଟ କଲାବେଳେ ନା ବହୁତ ଲଙ୍ଗ୍ ହେଇଯାଇଛି, ଆଉ ଲଙ୍ଗ୍ ଭିଡ଼ିଓଟା ହିଁ ମୁଁ ସେୟାର କରିଦେଲି, କାହିଁକିନା ଆଉ ମୋତେ ମିଳିବନି। ଆରୁଷ, ମୌସୁମୀ, ସୃଷ୍ଟି ତ ଦେଖୁଥିଲେ ଆପଣମାନେ, ଅଖିଲା ଥିଲେ। ଅଖିଲା ସହିତ ବି ମୁଁ ବହୁତ ଭିଡ଼ିଓ ସେୟାର କରିଛି। ଯେଉଁମାନେ ଦେଖିଛନ୍ତି, ତୋ ଝିଅର ସାଙ୍ଗ କେତେ ବଢ଼ିଆ, 2 ଜଣ ବହୁତ ବଢ଼ିଆ ଦେଖନ୍ତି, ଦେଖାଯାଆନ୍ତି, ଏମିତି ସବୁ କମେଣ୍ଟ ଦେଉଥିଲେ ବି। ମାନେ ଭଲ ଲାଗୁଥିଲା ମୋତେ ଦେଖିକି ଆଉ ପଢ଼ିକି, ମାନେ ବାହାରେ ଯେଉଁମାନେ ବି କହୁଥିଲେ ଶୁଣିବା ପାଇଁ ବି ଭଲ ଲାଗୁଥିଲା। ତାପରେ ଏଇମାନେ ବି 2 ଜଣ ସାଙ୍ଗ, ଏମାନେ ବି ପୁଣି ଅଲଗା ହେଇଯିବେ। ସୃଷ୍ଟି ମାମା ମୋର କୁହେ, ମୁଁ ଯାହା ସହିତ ସାଙ୍ଗ ହେଇ ସମସ୍ତେ ପୋଷ୍ଟିଂ ନେଇକି ପଳେଇ ଯାଆନ୍ତି, କିନ୍ତୁ ଆମେମାନେ ବି କହି ହେବନି ନା କେତେବେଳେ କୁଆଡ଼େ କ'ଣ ଯିବୁ। ଆଉ ଇତୁ, ସାଧନା ମମି, ମୁଁ, ମୌସୁମୀ ବହୁତ ଥର ଭୋଜି ଭାତ ବି କରିଥିବୁ, ଖାଇଥିବୁ ମିଶିକି, ଘରେ ରୋଷେଇବାସ କରିକି ମିଶିକି ଖାଇଥିବୁ। ବ୍ଲଗ୍ରେ ମୁଁ ସେୟାର କରିଛି, ବହୁତ ଜଣ ଦେଖି ବି ଥିବେ। ତ ନେକ୍ସଟ ଡେ ଦେଖନ୍ତୁ, ଏଇଟା ମୌସୁମୀ ଯିବ ଯେଉଁଦିନ, ସେଦିନ ରାତିରେ ମୁଁ ବାହାରିଥିଲି। ମୋ ଛୁଆ ମାନେ ସୃଷ୍ଟି ତା ବାପା ପଳେଇଲେଣି, ମାନବର ମୋର ବାହାରିଛୁ। ମନଟା ଭଲ ନାହିଁ। ଲାଷ୍ଟ ମାନେ ଯାହା ବି ବିଦାୟ ତ ଦେବାକୁ ପଡ଼ିବ, ସେମାନେ ତ ଯିବେ, ଲାଷ୍ଟ ତ ନୁହଁ। ମୁଁ ତ ଭଗବାନଙ୍କୁ ଡାକିବି, ମୁଁ ପୁଣି ମିଶେ ତା ସହିତ କେଉଁଠି ନା କେଉଁଠି, କାହିଁକିନା ଡିପାର୍ଟମେଣ୍ଟ ବି ଗୋଟେ, ସେମିତି କିଛି କହିବି ହେବନି। କିନ୍ତୁ ଏତେ ଦିନର ସମ୍ପର୍କ ବହୁତ ଡିଷ୍ଟାନ୍ସ ହେଇଯିବ। ମନଟା ଭଲ ଲାଗୁନଥିଲା। ଆଉ ବ୍ଲଗ୍ କ'ଣ ବନେଇବ, ବ୍ଲଗ୍ ତ ବନେଇନି। ଦେଖନ୍ତୁ, ସୃଷ୍ଟି ଯାହା ସବୁ ବ୍ଲଗ୍ ବନେଇଛି ଏଇଠି।
ଦେଖ ମୋ ସାଙ୍ଗ।
ସୃଷ୍ଟି ମାମା ମୋର ବହୁତ ହି ସୁନ୍ଦର କରିକିନା ବନେଇଛି ବ୍ଲଗ୍। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଜାଣିଛନ୍ତି, ବହୁତ କାନ୍ଦ ଲାଗୁଥିଲା, ବହୁତ କାନ୍ଦ ଲାଗୁଥିଲା। କଣ୍ଟ୍ରୋଲ କରିକି ଥିଲୁ, ଆଉ ଭିଡ଼ିଓ କରିବାର ମୁଡ଼୍ ହିଁ ନଥିଲା। ମାନେ ଏମିତି ଜମା ଭଲ ଲାଗୁନଥିଲା ହିଁ। ଯାହା ହଉ, ଯାଇକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଭଗବାନଙ୍କୁ ପ୍ରେ କରିବି କି ଆଉ ଥରେ ଦେଖା ହେବ। ତାଙ୍କର ସବୁ ଜିନିଷପତ୍ର ପ୍ୟାକିଂ ହେଇନି। ମୌସୁମୀଙ୍କୁ ଛାଡ଼ିକି ଆସିଲା ପରେ ଭାଇ କରିବେ। ହଜବେଣ୍ଡ ବି ଆସିଛନ୍ତି, ମିଶିକି ଫ୍ୟାମିଲି ସହିତ ପୁରା ମିଶିକି ବହୁତ ଥର ବହୁତ ଜାଗା ବୁଲିଛୁ। ଏମିତି କହିବାକୁ ଗଲେ ବହୁତ ଥର ଖାଇଛୁ ବି ମିଶିକି। ଦେଖନ୍ତୁ, ସମସ୍ତେ କଲୋନୀର ବହୁତ ଲୋକମାନେ ଚିହ୍ନା ଆସିଛନ୍ତି, ଆଉ ଗୋଟେ ଭାବି ଆସିଛନ୍ତି ଏମିତି। କିନ୍ତୁ ସମସ୍ତେ ଆସିକି ପ୍ରାୟ ମିଶିକି ଯାଆନ୍ତି। ଏମିତି ମିଶି ମାସିକି ରହିଲେ ନା ସମସ୍ତେ ପାଖକୁ ଆସିବେ ଆଉ ମାନେ ଖୁସି ଲାଗିବ।
ଏଇଆ ଦେଖନ୍ତୁ, ଏଇଟା ହେଲା ଲାଷ୍ଟ ମୋମେଣ୍ଟ। କାନ୍ଦିକି ଆମେମାନେ ତାର ଟ୍ରେନ୍ ଟାଇମ୍ ମାନେ ହେଇନି, ଯିବ, କିନ୍ତୁ ଆମମାନଙ୍କୁ ତ ଏବେ ଘରକୁ ଯିବାକୁ ପଡ଼ିବ। Thank you ସାଙ୍ଗମାନେ, thank you for watching. ପୁଣି ସାଙ୍ଗ ସହିତ ପୁଣି ଦେଖା ହେଲେ ପୁଣି ଭିଡ଼ିଓ ହେବ।